କମେଡିଆନ ନରି ପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଅନନ୍ତଙ୍କ ନାଁରେ ନରି ପଣ୍ଡା ଅନଲାଇନରେ ଏତଲା ଦେବା ପରେ ବାଲିଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନନ୍ତ ବାବୁ ତାଙ୍କ ବେଉସା ବୁଡ଼ାଇ ଦେଲେ ବୋଲି ଆରୋପ ଆଣିଛନ୍ତି ନରି। କିନ୍ତୁ ଅନନ୍ତ କହିଛନ୍ତି, କିଏ ସତ କିଏ ମିଛ ତାହା ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଯିବ। ସେପଟେ ଏହି ବିବାଦ ପଛରେ ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କୁ ଟାଣିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନରି ପଣ୍ଡା ବିବାଦ ପଛର ବଡ଼ ଗୁମର ଖୁଲାସା କରିଛନ୍ତି।
ଯାତ୍ରା କମେଡିଆନ ନରି ପଣ୍ଡା ଓ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ କଳିରେ ଏଣ୍ଟ୍ରି ମାରିଛନ୍ତି ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ। ପ୍ରକୃତରେ ନରି ଓ ନାଣ୍ଡୁ କଳି ଭିତରେ ପୀୟୁଷ ନିଜ ଆଡ଼ୁ ପଶିନାହାନ୍ତି, ବରଂ ପୀୟୁଷଙ୍କ ଯୋଗୁଁ ସେ ବଦନାମ ବୋଲି କହିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ନରି କହିଛନ୍ତି ଯେ ଜଣେ କଳାକାର ଦୁଇ ଦୁଇଟି ପାର୍ଟିରୁ ଅଗ୍ରିମ ଅର୍ଥ ନେଇ ଅଭିନୟ କରିବାକୁ ପ୍ରତିଶ୍ରୁତି ଦେବା ଯାତ୍ରା ପାର୍ଟିକୁ ବଦନାମ କରୁଛି। ପୀୟୁଷ ଏଭଳି କାମ କରିବାରୁ ଯାତ୍ରା କଳାକାରଙ୍କ ଛବି ଖରାପ ହେବାରେ ଲାଗିଛି। ଫଳରେ ତାଙ୍କ ଭଳି ହାସ୍ୟ କଳାକାରଙ୍କୁ ଲୋକେ ଗାଳିଗୁଲଜ କରୁଥିବା ନରି ପଣ୍ଡା କହିଛନ୍ତି। ପୀୟୁଷ ଯେଉଁ ଟ୍ରେଣ୍ଡ ସେଟ୍ କଲେ, ତାଦ୍ୱାରା କଳାକାରଙ୍କୁ ଅର୍ଥ ଲୋଭ ଘାରୁଛି। ଅର୍ଥ ଲୋଭରେ ନରି ପଣ୍ଡା କୌଣସି ପାର୍ଟିକୁ ଧୋକା ଦେବା ଭଳି କଳାକାର ନୁହନ୍ତି ବୋଲି ନରି ସ୍ପଷ୍ଟ କରିଦେଇଛନ୍ତି।
ଅଳ୍ପ କଳାକାର ପାଇଁ ଯେ ଏଠୁ ପଇସା ଆଣି ହେଠି ଉଠେଇଦେବା, ହେଠି ଚାଲିଯିବା, ହେଠି ଚାଲିଯିବା, ମୁଁ ତ ସେଇଟା କହିନି। ସେଇଟା ସତ୍ୟ ଜଣାପଡ଼ିବ ଯେ କଳାକାର ଯେଉଁ ଲୋଭ ଦେଖେଇ ଏଠୁ ପଇସା ଆଣି ହେଠି ପଇସା ଆଣି, ସେ କଳାକାର ମୁଁ ନୁହଁ। ମୁଁ ସାଧାରଣ ପିଲା, ଜବାବ ରଖିବା ପିଲା।
ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ନରି ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ନାଣ୍ଡୁ ବାବୁଙ୍କ ଯୋଗୁଁ ତାଙ୍କ ବେଉସା ବୁଡ଼ିଗଲା। ନାଣ୍ଡୁ ବାବୁ ଏଭଳି ଅଭିନୟ କରୁଛନ୍ତି, ତାଙ୍କୁ ବୁଝିବା ଭାରି କଷ୍ଟ। ପୋଲିସ ଓ କଳାକାର ସଂଘକୁ ସେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ଯାତ୍ରାରେ ଆଉ ଅଭିନୟ କରିବେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ନରି। ସେପଟେ ନରି ପଣ୍ଡାଙ୍କୁ ଜବାବ ଦେଇ ଅନନ୍ତ ଓରଫ ନାଣ୍ଡୁ କହିଛନ୍ତି ଯେ କିଏ ସତ କହୁଛି ଆଉ କିଏ ମିଛ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଯଦି ନରି ଠିକ୍ ଅଛନ୍ତି ତେବେ ସୋସିଆଲ ମିଡିଆରେ 1 ଲକ୍ଷ ଲୋକ କାହାକୁ ଗାଳି କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅନନ୍ତ।
ଆମେ ଅଭିନୟ କରୁ, ସାର୍ ନାଟକ ଲେଖନ୍ତି, ଆମେ ତାକୁ ରୂପ ଦେଉ। ସିଏ ତ ନାଟକ ଲେଖଠୁ ବଡ଼ ବଡ଼ ଅଭିନୟ। କିଏ ଅଭିନୟ କରୁଛି? ଆମେ ଜଣେ ଲେଖିଦେଲେ ନାଟକ, ଆମେ ଅଭିନୟ କରୁଛୁ। ତାଙ୍କର ଅଭିନୟ କରୁଛନ୍ତି କି ମୁଁ ଅଭିନୟ କରୁଛି?
ସେ କେମିତି ବଡ଼ ଅଭିନୟ?
ଆଉ ସବୁ ମିଛ କଥା କହୁଛନ୍ତି, ବଡ଼ ଅଭିନୟ କହୁନାହାନ୍ତି। ସବୁଗୁଡ଼ା ତ ମିଛ କଥା କହୁଛନ୍ତି। ମୁଁ ମାରିନାହିଁ, ଏଟା ମିଛ ନୁହଁ। ମୁଁ ଏଗ୍ରିମେଣ୍ଟ କରିନାହିଁ ସେଦିନ, ମୋ ଭିତରେ ଏଗ୍ରିମେଣ୍ଟ, ଏଟା ମିଛ ନୁହଁ। ସେଇଥିରେ ଏଗ୍ରିମେଣ୍ଟ ହେଲା।
ଆପଣଙ୍କୁ ବଡ଼ ଅଭିନୟ କରି ସେ
ଆଉ ଇଏ ଭାଇ ଜଣା ପଡ଼ିଗଲା, ଜଣା ପଡ଼ିଯିବ ଏ ଯାଞ୍ଚ ପରେ କି ମୁଁ ଅଭିନୟ କରୁଛି କି ସେମାନେ ଅଭିନୟ କରୁଛନ୍ତି।
ପୋଲିସ ଇନକ୍ୱାରି କରିବା ପାଇଁ ଆମେ ଚାହୁଁଛୁ। ଆମର ଅଛି ସବୁ ପ୍ରମାଣ ସହିତ। ଆମର ସିସିଟିଭି ଏଡ଼େ ବଡ଼ ହୋଟେଲଟା ଆମେ ରଖିନୁ। ସବୁ ଅଭିନୟ କିଏ କରୁଛି, କେତେ ପ୍ରକାର କଥା କହୁଛି, ସିଏ ସବୁ ଆପଣମାନେ ଦେଖିପାରୁ, ଦର୍ଶକ ଦେଖୁଛନ୍ତି। ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି ଆଇନଗତ ଦିଗରେ ଆମେ ବି ସବୁ ଲାଇନରେ କରୁଛୁ। ସମୟ ହେଲେ ଆପଣମାନଙ୍କୁ ସବୁ ଜଣେଇଦେବୁ।
ନରି ନାଣ୍ଡୁ ବିବାଦ ଦିନକୁ ଦିନ ଜଟିଳ ହେଉଛି। ପ୍ରଥମେ ପୀୟୁଷ ଆଉ ପରେ ନରି ପଣ୍ଡା। ଏହି ବିବାଦକୁ ନେଇ ଏବେ ଯାତ୍ରା ଜଗତରେ ସୃଷ୍ଟି ହୋଇଛି ଆଲୋଡ଼ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।